ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ୍ ଥିବେ। ମୋର୍ ନାଁ ଫକୀର ବେହେରା ଆଉ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକେ ପାଇବେ କି ଆପଣମାନେ କେନ୍ତା କରି ଘରେ ବସିକରି ଆପଣଙ୍କ ଯେଉଁ ରାସନ କାର୍ଡ଼ର ନୂଆ ଲିଷ୍ଟଟି ଆସିଯାଇଛି, ତାହାକୁ କେମିତି ଭାବେ ଆପଣଙ୍କୁ ମୋବାଇଲର ଚେକ୍ କରିପାରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା, 2024 ବର୍ଷ ପାଇଁ ଆପଣଙ୍କ ରାସନ କାର୍ଡ଼ର ଲିଷ୍ଟଟି ଅନଲାଇନ୍ ମାଧ୍ୟମରେ ପ୍ରକାଶ ପାଇଯାଇଛି। ଆପଣମାନେ କେମିତି ଘରେ ବସି ନିଜ ମୋବାଇଲରେ ଏହାକୁ ଚେକ୍ କରିପାରିବେ, ତାହା ଆଜି ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। କମ୍ପ୍ୟୁଟର ହେଉ ବା ମୋବାଇଲ ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ କରିଦେବେ PDS Odisha ବା ww.pdsodisha.in search କରିଦେବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, PSCW Odisha ଯେଉଁ ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତିକା କିଛି ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଉପରେ ଯେଉଁ NFSA card and benefit ଅଛି, ତାର ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଏମିତିକା କିଛି ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଏଠାରେ ଆପଣ ପ୍ରଥମେ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ, ତାହା ଏଠାରେ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଆପଣଙ୍କ ଏଠାରେ ଯେଉଁ ବ୍ଲକ୍ ବା ULB ଅଛି, ତାହାକୁ ଏଠାରେ ସିଲେକ୍ଟ କରିଦେବେ। ସାଇଟ୍ ଟିକେ ସ୍ଲୋ ଅଛି, କାରଣ ସେଥିପାଇଁ ଆମକୁ ଏଠାରେ ରିଫ୍ରେଶ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଲା ପରେ ଆପଣଙ୍କ ଏଠାରେ ଆପଣଙ୍କ ବ୍ଲକ୍ ବାଇ ULB ଯେଉଁଟା, ତାହା ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ EPS ଯେଉଁଟା, ଆପଣ ଯେଉଁଠୁ ରାସନ ସଂଗ୍ରହ କରନ୍ତି, ଆପଣଙ୍କ ଗ୍ରାମ ପଞ୍ଚାୟତଟି, ତାହା ଏଠାରେ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଯେଉଁ ଗେଟ୍ ଡିଟେଲ୍ସ ଅଛି, ତାହାର ଉପରେ କ୍ଲିକ୍ କରିଦେବେ। ତ ଏଠାରେ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହା ଏବେ ହିଁ ଲିଷ୍ଟ ଆସିଛି। ତ ଏଠାରେ ଟିକେ ସ୍ଲୋ ଅଛି, ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ କିଛି ସମୟ ଅପେକ୍ଷା କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଯେଉଁ ସାଇଟ୍ଟା ଅଛି, ତାହା ଖୋଲିକି ଆସିଗଲା। ତ ଏଠାରେ ଆପଣ ସମ୍ପୂର୍ଣ୍ଣ ବିବରଣୀଟି ଆପଣଙ୍କ କାର୍ଡ଼ର ଆସିଯାଇଛି। ତ ଏଠାରେ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି, ଏଠାରେ ଆପଣଙ୍କ ରେସନ କାର୍ଡ଼ ନମ୍ବର ଅଛି ବା ବେନିଫିଟ୍ ନେମ୍ ଅଛି, ବାପାଙ୍କ ନାମ ଅଛି, ଆପଣଙ୍କ ଟାଇପ୍ ଅଛି, ଆପଣଙ୍କ BPL Antyodaya କ'ଣ ଅଛି। ଏଠାରେ ଆପଣଙ୍କୁ ଆପଣଙ୍କ କାର୍ଡ଼ଟି ତଳକୁ ତଳକୁ କ୍ରସ୍ କରି ବା ନାଁଟି ସର୍ଚ୍ଚ କରି ଚେକ୍ କରିଦେବାକୁ ପଡ଼ିବ। ଯଦି ଆପଣମାନଙ୍କ ନାମ ଏଠାରେ ନାହିଁ, ତେବେ ଆପଣ ଆପଣଙ୍କ ପଞ୍ଚାୟତରେ ଯାଇକି ବୁଝିପାରିବେ। ତ ଏଠାରେ ଯେଉଁ ନୂଆ ନୂଆ ଲୋକଙ୍କ ସବୁ ଲିଷ୍ଟ ପଳେଇ ଆସିଛି ବା ଟୋଟାଲ୍ ବେନିଫିଟ୍ ଲିଷ୍ଟ ପଳେଇ ଆସିଛି। ତ ଆପଣ ଏଠାରେ ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ କି ଆପଣଙ୍କର ନାମ ଏଠାରେ ଅଛି କି ନାହିଁ। ତ ଆଜି ଭିଡ଼ିଓ ପାଇଁ ଏତିକି, ଧନ୍ୟବାଦ।